ପାଇପ୍ ବାଲା ହଉ, ଯାହା ବି ହଉ, ସବୁଥିରେ ତମେ ଅଲରାଉଣ୍ଡର ଅଛ। କେମିତି କ'ଣ କଲେ ପଇସା ଆମର ରହୁଛି, କେମିତି ପଳେଇ ଯାଉଛି। ତାପରେ ସେଇ ଟାଇମରେ ଶୁକ୍ର ମହାଗ୍ରହଟା ଭଲ ରହିଲା ବେଳକୁ ଶନି ଗ୍ରହଟା ଖରାପ ରହୁଛି। ଶନି ଗ୍ରହ କ'ଣ ତାର ମନ୍ତ୍ର? ଓମ୍ ଶନି ମହାଗ୍ରହ ଧର୍ମପତ୍ନୀ ଚିତ୍ରପତି ଅଧିଦେବତା ଦେବରାଜା ପ୍ରତାରୀ ଦେବତା ପ୍ରଜାପତି ଇଷ୍ଟଦେବ କଳ୍କୀ ନାରାୟଣ ଜଗନ୍ନାଥ ଇଷ୍ଟଦେବ ମା ଦକ୍ଷିଣ କାଳୀ। ଓମ୍ କ୍లీಂ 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 ହୋମ୍ ହୋମ୍ ହ୍ରୀಂ ହ୍ରୀಂ ମା ଦକ୍ଷିଣ କାଳୀ। ଓମ୍ କ୍లీಂ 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 ହୋମ୍ ହୋମ୍ ହ୍ରୀಂ ହ୍ରୀಂ ସ୍ୱାହା। ଅଗ୍ନି ମହାତେଜ ଚନ୍ଦ୍ରଦେବତା କଳାଗ୍ନି। ଏ ଶନି ଗ୍ରହ ଖରାପ ରହୁଛି। ତାପରେ ରାହୁ ଗ୍ରହଟା ଓମ୍ ରାହୁ ମହାଗ୍ରହ ନମଃ। ଧର୍ମପତ୍ନୀ ରାତ୍ରି ଦେବୀ ଅଧିଦେବତା କାଳମୃତ୍ୟୁ ପ୍ରତାପୀ ଦେବତା ସର୍ପଗଣ ଇଷ୍ଟଦେବ ମୀନାରୂପୀ ନାରାୟଣ ଇଷ୍ଟଦେବୀ ମାଛିନ୍ନମସ୍ତା। ଓମ୍ ଶ୍ରୀଂ ହ୍ରୀଂ କ୍ଲିଂ ऐं ପ୍ରଜାପତନେ ହଂ ହମଣେ ସ୍ୱାହା। ଓମ୍ ଶ୍ରୀଂ ହ୍ରୀଂ କ୍ଲିଂ ऐं ପ୍ରଜାପତନେ ହଂ ହମଣେ ସ୍ୱାହା। ଅଗ୍ନିହୁତାସନ ଚନ୍ଦ୍ରଦେବତା ମୃତୁಂ। ଓମ୍ ରାହୁ ମହାଗ୍ରହ ପରିବାରାୟ ନମଃ। ଓମ୍ କେତୁ ମହାଗ୍ରହ ନମଃ। ଧର୍ମପତ୍ନୀ କାଳିକା ଅଧିଦେବତା ଚିତ୍ରଗୁପ୍ତ ପ୍ରଜାଧିଦେବତା ବ୍ରହ୍ମା ଇଷ୍ଟଦେବ କର୍ମେ ନାରାୟଣ ଇଷ୍ଟଦେବୀ ମା ଧୂମାବତୀ। ଓମ୍ ଧୁମ୍ ଧୁମ୍ ଧୂମାବତୀ ଠ ଠ ଅଗ୍ନିରୁଦ୍ର ଚଣ୍ଡଦେବତା ଅଗ୍ନି। ଓମ୍ କେତୁ ମହାଗ୍ରହ ସପରିବାରାୟ ନମଃ। ତାପରେ ଏଇ ପାଞ୍ଚଟା ଗ୍ରହ ଯୋଉ ଖରାପ ରହୁଛି ସେଇ ଜାଗାରେ ଆମେ ପଞ୍ଚମୁଖୀ ଲୋକର ହନୁମାନଙ୍କର ମନ୍ତ୍ର କରିବା। କିନ୍ତୁ ନବଗ୍ରହର ମନ୍ତ୍ର କରିବା ପୂର୍ବରୁ ଆମେ ଟିକେ ବଳଭଦ୍ରକୁ ଡାକିବା। ଓମ୍ ବଳଭଦ୍ର ଜଗନ୍ନାଥ ଶିବଦେବତಂ ସୁଦର୍ଶନ ଦାନି ବ୍ରହ୍ମ ସ୍ୱରୂପାୟ ଚତୁର୍ଥମ ନମଃ। ଓମ୍ ଦକ୍ଷିଣ ଲକ୍ଷ୍ମଣ ଯସ୍ୟ ବାମ ଚ ଜରାକାତ୍ମଜେ ପୁରେତ ମାରୁତି ଯଶିତ ବନ୍ଦେ ରଘୁନନ୍ଦନಂ ସର୍ବରୂପମୟୀ ଦେବୀ ସର୍ବଦେବୀ ଅତବି ସର୍ବಂ ତାಂ ନମାମି ପରମେଶ୍ୱର। ସମଗ୍ର ସଂସାର ଦେବତା ମାନବ ଦାନବ ସମସ୍ତ ଶକ୍ତିର ଅଧୀନ ଶକ୍ତି ଦେବୀ ସୁଖ ଦୁଃଖ ଧନ ଧନ ରୂପ ରୂପ ଗ୍ରହ ରୂପୀ ଜନାର୍ଦ୍ଦନ। ତାପରେ ସବୁ ନବଗ୍ରହର ମନ୍ତ୍ର କରାଯିବ। ତାପରେ ଆମେ କେମିତି କରିବା? ଯୋଉ କାମଟା ତମକୁ ବନ୍ଧନ ହେଇଛି ସେ ବନ୍ଧନରୁ ଫିଟିବା ପାଇଁ ହେଲେ ଆମର ତିନିଟା ମନ୍ତ୍ର ଅଛି। ଓମ୍ ଓଲର୍ତ ବୀର ପଲର୍ତକାୟ ହାତ ଦେ ଦୋ ହନୁମନ୍ତାୟ ତୁରେ ଲୋ ହକି ଜଞ୍ଜିର ହାଡ଼ ବ୍ରଜ କି ଭାଡ଼ ଭୂତ ପ୍ରେତ ସବୁ କାଟ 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 କେ ମାର ମେରି ମସାନି ବାଧା କୁମାର ବୀର ମଖା ବିଷ କୁମାର ଜିନ୍ନି ବେତାଳ ରାକ୍ଷସ କୁମାର ମାରତ ମାରତ ନ ଘାଏ ତୋ ହଁ ହଁ मारत मारत न घाये श्री राम दूत न कहाय मेरी भक्ति गौर की शक्ति चंचल रे वीर हनुमंता देखी तोरी चाल दंची की शक्ति। ओम हनु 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 हनुमते नमः। श्रवण ध्यान महाघोरम तंत्र विघ्न विनाशनम रक्त नेत्रम महावीरम घोर रूपम भयानकम पंचभद्रम कृपाकरम कालदृष्टम त्रिनेत्रम दश बाहु गदा पाणि नाशकम सर्व विघ्नम। ओम नमः हनुमते रुद्रवताराय सर्वशत्रु विनाशकाय रामदूताय स्वाहा। ତାପରେ ଆମେ କଣ କଲେ ଆମ ଜିନିଷ ଗୁଡାକ ତୁରନ୍ତ ହବ? ଗରଜ ଗଗନେ ବିକରାଳ ଜ୍ୱାଲା, ଗରଜ ଗଗନେ ବିକରାଳ ଜ୍ୱାଲା ଭସ୍ମ କରେ ଯୋ ତାନ୍ତ୍ରିକ ମାଲା ଯାହା ଅଟେ ଧୈର୍ଯ୍ୟ ହନୁମାନ ବିଲୟ ହୋ ତାନ୍ତ୍ରିକ କାଟିକାନ ରୁଧିର ନେତ୍ର ଦୁରତମ କାଗ୍ନି ଭସ୍ମ କରେ ମାୟାବୀ କହାନି ପୀଠ ଦେଖାଏ ଯୋ ପିଚାସ ଓଲଟ ବୋଲ କେ ଦେ ଆଘାତ ଯନ୍ତ୍ର ଉଲଟ ଦେ ବ୍ରଜ ସମାନ ଉଲଟ କର ଦେ ଦୁଷ୍ଟ ବିଧାନ ଶବ୍ଦ ସାଚା ପିଣ୍ଡ କାଚା ପୋର ମନ୍ତ୍ର ଈଶ୍ୱର ବାଚା ଶବ୍ଦ ସାଚା ପିଣ୍ଡ କାଚା ପୋର ମନ୍ତ୍ର ଈଶ୍ୱର ବାଚା। ଓମ୍ ଜ୍ୱାଳାମୁଖ ହନୁମାନ ଏକାଦଶ ବକ୍ରତାୟ ତନ୍ତ୍ର ଛେଦକାୟ ଭୂତନାଥଘାତକାୟ ସର୍ବଶତ୍ରୁ ବିନାଶକାୟ ରାମଦୂତାୟ ସ୍ୱାହା। ତାପରେ ଆମର କଣ ଗୋଟେ ମନ୍ତ୍ର ଅଛି? ଯେତେବେଳେ ରୁଦ୍ର ଆମର ମଶାଣି ଭୂଇଁରେ ରୁଦ୍ର ଅବତାର ନେଇଥିଲେ ସେତେବେଳେ ବାନର ରୂପକୁ ଗୋଟିଏ ମନ୍ତ୍ର ଦେଇଥିଲେ। ଆମେ ଯେମିତି ରାଗିଗଲେ ଆମ ପାଟିରୁ ଭାଷା ଖରାପ ହେଇଯାଉଛି, ସେତେବେଳେ ସେ ବାନର ରୂପକୁ ସେ ମନ୍ତ୍ରଟା ଦେଇଥିଲେ। ରାଗି କରି କଣ ଦେଇଥିଲେ? ହରମ ହେରିମ ହୋରମ ହେରେମ ହୋରମ ରାମ ରେମ ରୋମ ରେମ ରୋମ ଶ୍ରୀମଦ ରାମ ରାମ ଭକ୍ତ ମନ୍ତ୍ର ସର୍ବଶିବଦା ସର୍ବସଙ୍କଟ ବିନାଶନ ସ୍ୱାହା କର ସ୍ୱାହା। ତାପରେ କଣ ମନ୍ତ୍ରଟା କଲେ ହନୁମାନକୁ ଆମକୁ ରକ୍ଷା କରିବ? ଓମ୍ ନମଃ ବ୍ରଜ କୋଠା जिसमें पिंड हमारो पेठा ईश्वर तुमजी ब्रह्म का ताला मेरे आए तो धाम मंत्र रखायला। এই ମନ୍ତ୍ର ଦ୍ୱାରା ଯଦି କରିପାରିବ କାର୍ଯ୍ୟଟା ସିଦ୍ଧି ହେଇପାରିବ। ହଉ କରିକିନି ଆସ। ମୁଁ ନେକ୍ସଟ ଶନିବାର ଆମେ ପାଞ୍ଚଟା ଗ୍ରହ ଖରାପ ଅଛି, ଆଉ କିଛି ଦିନ ପରେ ଆଉ ଚାରିଟା ଗ୍ରହ ଖରାପ ରହିବ, କିନ୍ତୁ ନଅଟା ଗ୍ରହ କେମିତି ଭଲରେ ରହିବ? ନବଗ୍ରହର ପୂଜା କରି ଗୋଟିଏ କବଚରେ ନବଗ୍ରହକୁ ଶାନ୍ତ କରି ସେ କବଚଟା ତିଆରି ହେବ, ଯାହାକି ଆଉ କୋଉ ଗ୍ରହ ଖରାପ ରହିବ। ସେଇଭଳିଆ କବଚ ମୁଁ ତିଆରି କରିଦେବି, ଦେଇଦେବି। କିନ୍ତୁ ତମକୁ ହାତ ଯୋଡ଼ୁଛି, କବଚ ନେବ କିଛି ଆପତ୍ତି ନାହିଁ, କିନ୍ତୁ ଦକ୍ଷିଣା ଦେଲେ ମୁଁ ଦେବି ନାହିଁ। ବିନା ପଇସାରେ କବଚ ଧରିବ ଯିବ, କାମ ହେବ। ତମର ଯଦି ପଇସା ସାରିବାର ଅଛି, ସେଇ ତମ ଗାଁରେ କୋଉ ଶନିବାର ଦେଖି।
ଗୋଟିଏ ଫାଷ୍ଟ ଝିଅ ପିଲାକୁ ଖାଇବାକୁ ଦେବ, 9ଟା ଛୁଆକୁ ଖାଇବାକୁ ଦେବ, କିନ୍ତୁ ଝିଅ ପିଲାକୁ। କାହିଁକି ଝିଅ ପିଲାକୁ? ତମର ପରା କନ୍ୟା ଦରକାର। ହଁ, ଏତିକି ତ ଠିକ ଅଛି। ଦିଅ। ହଁ, ଆସିବ। ତାପରେ ସିରିଆଲ ରହିଛି ବୀରେନ୍ଦ୍ର। ଏଇଆ ତ ତମେ ଯୁଆଡ଼େ ଯାହା ନାଁ ରଖ, ଇଆଡ଼େ ଯିଏ ଯାହା ଥାଉ, ସିରିଆଲ ଅନୁଯାୟୀ ମୁଁ ଡାକିଦେବି, ନାଁ କରିବି, କିଛି ଆବଶ୍ୟକତା ନାହିଁ। ମେନ୍ କଥା ହେଲା କାହିଁକି ମୋର ଟଙ୍କା ପଇସା ରହୁନି, କୁଆଡ଼େ ଗଲା, ଚାକିରି କ'ଣ କେମିତି ହବ, ଏଇ ଚିନ୍ତାରେ ରହିଛ। ଠିକ ଅଛି, ଏ ଚିନ୍ତା ହବ, ସରିବ ହେଲା। ହଁ, ଗୋଟେ କାମ କରିବ, ସର୍ଟରେ କହିଦଉଛି। କୌଣସି ମା ପାଖକୁ ଯାଇକରି ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ଏଇ ମନ୍ତ୍ର, ଏଇ ଦି ପଦ କୁହ ହେଲା। ଏଇ ଦି ପଦ ଜମା କହିବ, ଦି ପଦଟା 7 ଥର କହିବ। 7 ଥର କହି ମାଙ୍କ ପାଖରେ ଆମେ 7ଟା ମନ୍ଦାର ଫୁଲ ଖାଲି ଥୋଇଦବା ହେଲା। 7ଟା ମନ୍ଦାର ଫୁଲ ଥୋଇଦବା, ତାପରେ ପଛେଇ ପଛେଇ ଆସିବା। କେବଳ 7ଟା ମଙ୍ଗଳବାର ଏଇଠି କର, ଏଇଠି କର, ତାପରେ ମୁଁ କରେଇଦେବି କାମ। ବୁଝିଗଲା? ଏତିକି କାମ ତ ଠିକ ଅଛି। ହଁ ହଁ, ହଉ, ସେଟା କଣ ପଚାରିବା?